ଏଇଟା ହେଲା ସିଚୁଏସନ୍। ଧରି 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 ହୋଟେଲ ଭିତରେ ବୁଲୁଥାଅ, କେଉଁଠି ଟିକେ ସିଗ୍ନାଲ ମିଳିବ, କେଉଁଠି ଟିକେ ହାଇ ସ୍ପିଡ଼ରେ ଅପଲୋଡ଼ ହେବ। ଶଳା, କି ଦିନ ଦେଖିବାକୁ ପଡ଼ୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଓଇ ଚଡ୍ଡି ମ୍ୟାନ୍, ଓଇ, କ'ଣ ଚାଲିଛି? ବୋର୍ ହେଇଗଲୁ କି? କିଛି ଖେଳିବାକୁ କିଛି ନାହିଁ ଏଠି। ତ ଏ ରୁମ୍ଟା ଦେଖ, ଏମିତି କିଛି ଏଠି ଅପଗ୍ରେଡ଼ କଲା ପରେ। ତ ଏ ଯେଉଁ ହୋଟେଲ ନାଁଟା ହେଲା ଚାଣକ୍ୟ ଭିଏନାର। ଲୋକେସନଟା ପୁରା ପରଫେକ୍ଟ ଅଛି, ଚକ୍ରତୀର୍ଥ ରୋଡ଼ର ପୁରା ଏକ୍ଜାକ୍ଟ ମେନ୍ ରୋଡ଼ରେ ଅଛି। ସବୁଠୁ ବେଷ୍ଟ ହେଲା ପାର୍କିଂଟା ପୁରା ସେଫ୍ ଅଛି। ସେଇଟା ହେଲା ଗୋଟେ ମେନ୍। ନହେଲେ ତ ମୁଁ ଆଉ ଗୋଟେ ହୋଟେଲ ଦେଖିଥାନ୍ତି। ପାର୍କିଂଟା ଯଦି ଏତେ ସେଫ୍ ଅଛି, ମୁଁ ଆଉ କେଉଁଠି ଦେଖିଲିନି। ଯେବେ ବି ପୁରୀ ଆସିଲି, ମୁଁ ଭାବୁଛି ସେଇଠି ରହିବି କି ନ ରହିବି, ପାର୍କିଂଟା ପଇସା ଦେଇକି ପାର୍କିଂ କରିବି, ଏମିତିଆ ସେଫ୍ ପାର୍କିଂ ଗୋଟେ ଦରକାର। ତ ପାର୍କିଂ is Don. And ଏଇଟା ରୁମ୍ଟା ମୁଁ ତଳେ ଯେଉଁ ମୁଁ କାଲି ଯେଉଁ ବାଲା ଭିଡ଼ିଓ ତୁମେ ଦେଖିଥିବ, ଯେଉଁ ରୁମ୍ଟା ଥିଲା, ସେଟାକୁ ଅପଗ୍ରେଡ଼ କଲା ପରେ ଏଇ ରୁମ୍ଟା, ସେଇ ରୁମ୍ଟା ଟିକେ ସୁନ୍ଦର ଅଛି, ଲୋକେସନଟା ପୁରା ପରଫେକ୍ଟ ଅଛି। ବାକି ପୁରୀ ମାନେ ଆଜ୍ ୟୁଜୁଆଲ୍ ସବୁଠୁ ବଡ଼ କଦଳୀ ଜିନିଷ ହେଲା ଇଣ୍ଟରନେଟ୍। ଇଣ୍ଟରନେଟ୍ ଏତେ ସ୍ଲୋ, ଏତେ ସ୍ଲୋ। ଦେଖ, ମୋର କେଉଁଠି ଅପଲୋଡ଼ ଚାଲିଛି। ତ ଏଇଠି ଆମର ଅପଲୋଡ଼ ଚାଲିଛି, ଦେଖିପାରୁଥିବ। ସ୍ପିଡ଼ is ଏଇ 2 Mbps, 3 Mbps ଏଇନା ଅପଲୋଡ଼ ହେଉଛି। ଏପଟେ ମୋର file size is close to 5 GB। 5 ଜିବିର file 4Kରେ 20। ଆଉ ଦେଖ କେତିକି ସେ ଦେଖାଉଛି। ଏବେ ଯାଏଁ ମାତ୍ର ଅପଲୋଡ଼ ହେଇକି ଆହୁରି 2 ଘଣ୍ଟା ଅପଲୋଡ଼ ହେବ ସେ ଦେଖୁଛି। 24% ଅପଲୋଡ଼ିଂ, ଆହୁରି 2 ଘଣ୍ଟା। ଏବେ ଅଲରେଡ଼ି ମୁଁ ମଶା ଖାଇ ଖାଇ, ମଶା ଖାଇ ଖାଇ ଘଣ୍ଟେ ହେଲାଣି ବସିଛି। ଯେତେବେଳେ ମୁଁ ଅପଲୋଡ଼ କରିବା ଷ୍ଟାର୍ଟ କଲି, ଦେଖାଉଥିଲା 2 hours 45 minutes। ଏବେ ଦେଖୁଛି 1 hour 40 minutes। ମାନେ ଘଣ୍ଟେ ବେଳୁ ମୁଁ ଏଠି ବସିକି ମଶା ହିଁ ଖାଉଛି। ଦେଖୁ, ଯୁଆଡ଼େ ଗଲେ ଏଇଟା ହିଁ ସବୁଠୁ ବଡ଼ ଟେନସନ୍। ଭିଡ଼ିଓ ବନେଇ ତ ହେଇଯିବ, ବାକି ଭିଡ଼ିଓକୁ ଅପଲୋଡ଼ କରିହେବନି। ଏଇ ଚଡ୍ଡି ମ୍ୟାନ୍, ଚାଲ। ଏଇ ରୁମ୍ଟା ଚଳିବ ନା ଚଳିବନି?
ହଁ, ବଢ଼ିଆ ରୁମ୍ଟା ପୁରା।
ଚାଲ ଯିବା, ଚାଲ, ଅବଢ଼ା ଆସିଲାଣି, ଖାଇବୁ ବା।
ହଁ, ଯିବା, ବାହାରୁଛି।
ତ ଏଇଟା ହେଲା ରୁମ୍। ବାକି ରୁମ୍ର ବାହାରେ ବସି ମୁଁ ଏଠି ଅପଲୋଡ଼ ଚଲେଇଛି। କ'ଣ ପାଇଁ ରୁମ୍ ଭିତରକୁ ଗଲେ ୱାଇଫାଇର ସିଗ୍ନାଲ୍ କମିଯିବ, ସେ ରୁମ୍ ବାହାରକୁ ଆସିଲେ ୱାଇଫାଇ ସିଗ୍ନାଲଟା ଠିକ୍ ରହିବ। ତ ଯେଉଁମାନେ ସବୁ ମୋ ଭଳିଆ ପାଗଳ, ଯେଉଁମାନଙ୍କୁ ଇଣ୍ଟରନେଟ୍ ଦରକାର ହୁଏ, ତମମାନଙ୍କ ପାଇଁ ଗୋଟେ ପ୍ରୋ ଟିପ୍। ଯେବେ ବି କେତେବେଳେ ତୁମେ ଟ୍ରାଭେଲ୍ କରୁଛ, ହୋଟେଲ ଭିତରେ କବାଟ ବନ୍ଦ କରିଦେଲେ ୱାଇଫାଇ ସିଗ୍ନାଲଟା ୱିକ୍ ହେଇଯାଏ। କ'ଣ ପାଇଁ ଯେଉଁ ୱାଇଫାଇର ଯେଉଁ ସିଗ୍ନାଲଟା, ସେଟା ହେଇଗଲା ଉଡ୍, ୱାଲ୍, ଏଇସବୁରୁ ପାସ୍ କରିବା ବହୁତ ସ୍ଲୋ। ଆଣ୍ଡ ନର୍ମାଲି ହୋଟେଲ୍ସ ମାନେ କ'ଣ କରନ୍ତି, ପଇସା ବଞ୍ଚାଇବା ପାଇଁ କେବେ ବି ଆକ୍ସେସ୍ ପଏଣ୍ଟଟା ରୁମ୍ରେ ରଖନ୍ତି। ବଡ଼ ବଡ଼ ହୋଟେଲ୍ସରେ ଆକ୍ସେସ୍ ପଏଣ୍ଟ ରୁମ୍ରେ ଥାଏ, ଛୋଟ ମୋଟ ହୋଟେଲ୍ସରେ, ଛୋଟ ମୋଟ ତ କୁହାଯିବନି, ଇଣ୍ଡିଆରେ ମୋଷ୍ଟଲି ବଡ଼ ହୋଟେଲ୍ ବି ସବୁ ଯାକ ଯୁଗାଡ଼ିଆ। ସମସ୍ତେ କ'ଣ କରନ୍ତି, ଆକ୍ସେସ୍ ପଏଣ୍ଟ କ'ଣ କରନ୍ତି, ମଝି ବାଲା କରିଡ଼ରରେ ପକାନ୍ତି, କେହି ବି ରୁମ୍ରେ ଦିଅନ୍ତି ନା। ଯେହେତୁ ଏବେ ଆକ୍ସେସ୍ ପଏଣ୍ଟ ଏବେ ଦୂରରେ ଅଛି, ମୁଁ କବାଟଟା ବନ୍ଦ କଲା ମାନେ ଟୋଟାଲି ଇଣ୍ଟରନେଟ୍ ସ୍ଲୋ ହେଇଯିବ। ସେଥିପାଇଁ ତାକୁ ଟିକେ ବୁଦ୍ଧିମାନ, ଯେହେତୁ ISP ଲୋକ, ବୁଦ୍ଧିମାନ ଟିକେ ମୁଣ୍ଡଟା ୟୁଜ୍ କରିକି ବାହାରେ ପକେଇଲି। ରୁମ୍ ଭିତରକୁ ମୁଁ ଆଣିବି ମାନେ ସେ ପଏଣ୍ଟ ମାନେ 512 kbpsରେ ଅପଲୋଡ଼ ହେବ। ବାହାରେ ରଖିଦେଇଛି ବୋଲି ପାଖାପାଖି 2 Mbpsରେ ଅପଲୋଡ଼ ଚାଲିଛି। ତ ଭ୍ୟୁଟା ଏମିତି କିଛି ଅଛି, ଦେଖିପାରୁଥିବ। ହୋଟେଲଟା ଭଲ ଅଛି, ବାକି ଇଣ୍ଟରନେଟଟା ପୁରା ସ୍ଲୋ ଆଜ୍ ୟୁଜୁଆଲ୍। ଆଉ ପାର୍କିଂ ତ ମୁଁ ମୋର ପାର୍କିଂ, ସେଫ୍ ପାର୍କିଂଟା ଦେଖିପାରିବ। ମୁଁ ପାର୍କିଂଟା କାହିଁକି କହୁଥିଲି ସୁନ୍ଦର ବୋଲିକି। ଦେଖ, ପୁରା ସେଫ୍ ପାର୍କିଂ। ମେନ୍ ରୋଡ଼ ସେଇଠି, ମେନ୍ ରୋଡ଼ ପାଖରେ ଏଇଠି ପାର୍କିଂ। ମୋ ଗାଡ଼ିଟା ପୁରା ସେଇଠି ସାଇଡ଼୍ରେ ଚିପକେଇକି ରଖିଦେଇଛି। ବାକି ଏବେ ଗୋଟେ ସ୍କିମ୍ କରି ଯିବାକୁ ପଡ଼ିବ, କାରଣ ସେପଟେ ବୁଲୁ ଭାଇ ମାନେ ଡାକିଲେଣି, ପାଜି ଆଉ ବୁଲୁ ଭାଇ ଅଲରେଡ଼ି ରେଡ଼ି ହେଇଗଲେଣି। ମୋତେ ଜଲ୍ଦି ଯିବାକୁ ପଡ଼ିବ। ଆଣ୍ଡ ଏବେ ଯେହେତୁ ଏବେ ଏଇଠି ତ ଲ୍ୟାପଟପ୍ ରଖି ଯାଇ ହେବନି ଇଣ୍ଡିଆ ବୋଲିକି, ମାନେ ଏଇଠି ଯଦି ମୁଁ ଲ୍ୟାପଟପ୍ ରଖି ତଳକୁ ଯାଇଥାଏ, ଆସିଲା ବେଳକୁ ଲ୍ୟାପଟପ୍ ତାର ଦୁଇଟା ଯାକ ନଥିବ। ଏବେ ମୁଁ ଭାବୁଛି ଲ୍ୟାପଟପ୍ଟାକୁ ନେବି, ତଳେ କାର୍ ଭିତରେ ରଖିଦିଏ, କାହିଁକି କାର୍ଟା ଯେଉଁଠି ଅଛି ସେଇଠି ପାଖାପାଖି ତାଙ୍କର ଗୋଟେ ୱାଇଫାଇ ରାଉଟରଟା ଅଛି। ତ କାର୍ ଭିତରେ ଲ୍ୟାପଟପ୍ଟାକୁ ରଖିଦେବି, ଟୋଟାଲ୍ ଚାର୍ଜ ଥିବ, ଅପଲୋଡ଼ ମାରିଦେଇ କାର୍ଟାକୁ ଲକ୍ କରିଦେଇକି ପଳେଇବି। ପରେ ଯାଇକି 2 ଘଣ୍ଟା ପରେ ଆସିଲା ବେଳକୁ ଦେଖିବି ମୁଁ ପକ୍କା ଅପଲୋଡ଼ ହେଇଯାଇଛି। ମାନେ କାର୍ ଭିତରେ ଭିଡ଼ିଓଟା ଅପଲୋଡ଼। ଦେଖିପାରୁଛ ତ, ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ କେତେ କଷ୍ଟ କରିବାକୁ ପଡ଼ୁଛି। ଲାଷ୍ଟରେ ଯାହା ଲାଗିଲାଣି, ପୁରୀରେ ଗୋଟେ ଛୋଟ ଗୋଟେ ଘର କିଣିକି ତା ଦେହରେ ଗୋଟେ ଜେଟ୍ ସ୍ପଟ୍ କନେକ୍ସନ୍ଟା ପରମାନେଣ୍ଟଲି ଲଗେଇବାକୁ ରଖିବାକୁ ପଡ଼ିବ। ଗୋଟେ ଭଲ ସିଏ ବି ଗୋଟେ ବିଜନେସ୍ ଆଇଡ଼ିଆ। ସବୁ ଜିନିଷର ଛୋଟ ଛୋଟ ବିଜନେସ୍ ଆଇଡ଼ିଆ ଅଛି। ମୁଁ ଭାବୁଛି ପୁରୀରେ ଗୋଟେ ଘର କିଣିଦେଇକି ସେଟାକୁ ଏୟାର ବିଏନ୍ବିରେ ପକେଇଦେବି, ଆଉ ତା ଦେହରେ ଅନଲି ସେଇ ଲୋକଙ୍କୁ ଖାଲି ଦିଆହେବ ସେଇଟା, ଫରେନ୍ରୁ ଯେଉଁମାନେ ସେ ଯାହାଙ୍କୁ ହାଇ ସ୍ପିଡ଼ ଇଣ୍ଟରନେଟ୍ ଦରକାର। ଯେଉଁଠି ରୁମ୍ ଭଡ଼ା ମାନେ $100 ଥିବ, ଟୋଟାଲ୍ ସେଇଟା $200 ରଖାହେବ, $100 extra for high speed internet। ସେଇଠି ଟୋଟାଲ୍ ଭୁବନେଶ୍ୱର ଗୋଟେ ଜେଟ୍ ସ୍ପଟ୍ କନେକ୍ସନ୍ ଆସିକି ଏଇଠି ପୁରୀରେ ଆସିକି ଲାଗିବ। ଗୋଟେ 100 Mbpsର ଗୋଟେ ସିଧା ଗୋଟେ ଲିଜ୍ ଲାଇନ୍ ଗୋଟେ ଲଗେଇ ଦେଇକି ଛାଡ଼ିଦେବେ। ଭାଇ, ଇଣ୍ଟରନେଟ୍ର ଭାରି ଲୋଚ। ଯୁଆଡ଼େ ଯାଅ ଇଣ୍ଟରନେଟ୍ର ପ୍ରୋବ୍ଲେମ୍, ଯୁଆଡ଼େ ଯାଅ ଇଣ୍ଟରନେଟ୍ର ପ୍ରୋବ୍ଲେମ୍। ଭୁବନେଶ୍ୱରରୁ ବାହାରିଲା ମାନେ ତୁମେ ଇଣ୍ଟରନେଟ୍ ବିଷୟରେ ଭାବିବା ବି ପାଗଳ ହେଇଯିବ। ସେଇପାଇଁ ମୁଁ ଟ୍ରାଭେଲ୍ କଲାବେଳେ ମୋଷ୍ଟଲି 1080pରେ ଏଡ଼ିଟ୍ କରେ, 1080pରେ ସୁଟ୍ କରେ। ଏବେ ବାକି ଆଜି ତ ଅଲରେଡ଼ି 4Kରେ ସୁଟ୍ ହେଇଯାଇଛି, 4Kରେ ଏଡ଼ିଟ୍ ହେଇଯାଇଛି। ତାପରେ ଏବେ 1080pରେ ପକେଇଲେ ବହୁତ ବାଧିବ। ସେ 4Kରେ ଏଡ଼ିଟ୍ ହେଇକି 4Kରେ ସୁଟ୍ ହେଇଛି, 4Kରେ ହିଁ ପବ୍ଲିଶ ହେବ। 5 GB file, ଦେଖିବା କେତେବେଳେ ଯାଏଁ ଅପଲୋଡ଼ ହେଉଛି। ଆଉ ମୋତେ ଲାଗୁନି ଆଜି ବାଲା ଭିଡ଼ିଓଟା 9ଟା ଭିତରେ ଆସିପାରେ, କାରଣ ଏବେ ଅଲରେଡ଼ି ହେଇଗଲାଣି 7:15। ଭିଡ଼ିଓ ଏବେ ଦେଖାଉଛି 2 ଘଣ୍ଟା ପାଖାପାଖି।
ମାନେ ଆଜି ଭିଡ଼ିଓଟା ପାଖାପାଖି 9:30 ହେଇଛି। ମାନେ ଆଜି ଲାଷ୍ଟ ତିନି ପାଖାପାଖି 250 ଦିନ ପରେ ଭିଡ଼ିଓଟା ଫେଲ୍ ହେବ, ଟାଇମଲି ଆସି ନ ଆସିପାରେ। ଆଉ ଏ ପୁରୀରେ ଯେଉଁ ଇଣ୍ଟରନେଟ୍ ସିଚୁଏସନ୍ ଏତେ ଖରାପ, ତମମାନଙ୍କ ପାଇଁ ଗୋଟେ ବଢ଼ିଆ ବିଜନେସ୍ ଅପରଚ୍ୟୁନିଟି ଅଛି। ଯେଉଁମାନେ ସବୁ ପୁରୀରୁ ଆଣ୍ଡ ଆଟଲିଷ୍ଟ ଟିକେ ପଇସା ବି ଥିବ, 10-15 ଲକ୍ଷ ବି ଥିଲେ ଆରାମସେ ଜେଟସ୍ପଟ୍ ଫ୍ରାଞ୍ଚାଇଜି ନେଇକି ତୁମେ ଷ୍ଟାର୍ଟ କରିପାରିବ। ଗେଟ୍ ଇନ୍ ଟଚ୍। ତଳେ ଆମ ଅଫିସ୍ ଇମେଲ୍ ଆଡ୍ରେସ୍, ଫୋନ୍ ନମ୍ବର ପକାଇ ଦେଇଛି। ଯାହାକୁ ସତରେ ମାନେ ଯେଉଁମାନେ ସିରିୟସ୍ କିଛି ଗୋଟେ ନୂଆ ବିଜନେସ୍ କରିବା ପାଇଁ ଯଦି ଆମ ସାଙ୍ଗେ କାମ କରିବାକୁ ଚାହୁଁଛ, ଜେଟସ୍ପଟ୍ ଫ୍ରାଞ୍ଚାଇଜି ନେଇକି ପୁରୀରେ ଷ୍ଟାର୍ଟ କରିପାରିବ। ଆଟଲିଷ୍ଟ ପୁରୀରେ ବି ଲୋକ ଜାଣିବା କଥା କି ଗୋଟେ ହାଇ ସ୍ପିଡ଼ ଇଣ୍ଟରନେଟ୍ର ମାନେ ଏକ୍ସପିରିଏନ୍ସଟା କ'ଣ। ସବୁ ଜାଲିଆ ଯାକ ଯେତେ କମ୍ପାନୀ ସବୁ ଏଇ। ତୁ ଏମିତି ରେଡ଼ି ହେଇଗଲୁ ଯେମିତି ସତରେ ଏବେ ଯିବୁ ମଲଡିଭ୍ସର ଗୋଟେ ବିଚ୍କୁ ଯିବୁ ଯେମିତି। ହେଁ।
ନର୍ମାଲ ତ ରେଡି ହେଇଛି। ଏଇଟା ବି ତ ବିଚ୍ ହିଁ ନା।
ବିଚ୍ ତ, ଖାଲି ପାଣିଟା ସେମିତି କଲର୍ ନାହିଁ। ଆଉ ମଲଡିଭ୍ସର କେମିତି ପାଣିଟା କେମିତି ଥାଏ, ପୁରା ମାନେ ଆକ୍ୱା ବ୍ଲୁ ପୁରା। ଏଇ ସେପଟେ ସିଏ ଯାଇକି ଏଇ ସିଗାରେଟ୍ ଟାଣିବୁ କି? ମାଚି ସିଗାରେଟ୍ ଫିଗାରେଟ୍ କାଢ଼ିଲାଣି। ତାକୁ ଗୋଟେ ସିଗାରେଟ୍ ଦେଲୁ, ଟାଣିବ। ଏଇ ବିଡ଼ି ନା ସିଗାରେଟ୍ କ'ଣ ସିଏ ତାର ଗୋଟେ ଚଲେଇଛି। ଆଉ ତାର କିଛି ଖେଳନା ବେଳନା ଆଣିନୁ କି? କାରବାର କିଛି ଆଣିନୁ?
ଗୋଟେ ଖାଲି ଆଣିଥିଲି, ସେ ଖେଳି ଖେଳି ପୁରେଇଲାଣି।
ଚାଲ, ଖାଇବୁ କ'ଣ ଆଜି ରାତିରେ? କ'ଣ ଖାଇବୁ? What do you want to have?
ପାଣି। ମତେ କିଛି ବି ଭୋକ ନାହିଁ।
ଗୋଟେ ଜୁସ୍ କି ଗୋଟେ ଦେଇଦିଅନ୍ତା, ଗୋଟେ ମ୍ୟାଙ୍ଗୋ ଜୁସ୍ କି ଗୋଟେ ପିଇବାକୁ ଇଚ୍ଛା ହେଉଛି, ମସ୍ତ ବାଲା ଗୋଟେ।
ପାଣି ବସ୍।
ଆଉ ତୋର ଆଜି ହେଇଛି କି ନାହିଁ ଭିଡ଼ିଓ? ଭିଡ଼ିଓ କଲୁ ଏଇଠି?
ମୋର ଭିଡ଼ିଓ ହେଇଛି। ଆଉ କିଛି କିନ୍ତୁ ପ୍ଲେସେସ୍ ଗୁଡ଼ା ତ ଆମେ ଯାଇନୁ ନା ଯାଇ କିଛି। ତାପରେ ଆଡ୍ କରିବି ଆଉ ବ୍ଲଗରେ। ଶୁଣ, ଏଇଟା ତମ କ୍ୟାମେରାଟା ନଥିଲେ ମୋ ଫୋନରୁ ସୁଟ୍ କରିଦେବି।
ହଁ, କରୁନୁ, ଫୋନରେ ସୁଟ୍ କର।
ଫୋନରେ ତ ବଢ଼ିଆ ଆସୁଛି।
ଫୋନ୍ ତ ବଢ଼ିଆ। ଆରେ, mostly YouTubers do the videos on phone only.
ଫୋନରେ ବି।
ଫୋନ୍ରେ ହିଁ ସମସ୍ତେ କରନ୍ତି। କ୍ୟାମେରା କେତେ ଲୋକ ୟୁଜ୍ କରନ୍ତି? ତାକୁ ଦେଖ, ସେ ସବୁଆଡ଼େ ଅସନା ମସନା କରିକି ଯୁଆଡ଼େ ଯାଇଥିବ ମାନେ କ'ଣ କ'ଣ ସବୁ ପୁରେଇଛି ଦେଖୁନୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 7:30। ଘଣ୍ଟେ ହେଲାଣି ମୁଁ ଏଠି ବସିକି ମଶା ଖାଇକି ଅପଲୋଡ଼ କରୁଛି। ଏବେ ଆହୁରି ଦେଖୁଛି, ପାଖାପାଖି 48 ମିନିଟ୍ସ। ଏତିକି ସାରିଲା ପରେ ଯାଇକି ବାହାରିବି। ଆଜି ଏବେ ଆମର ପ୍ଲାନ୍ ଥିଲା କି ଆମର ଆଜି ଲଞ୍ଚଟା ତ ହେଇଯାଇଥିଲା ଚୁଙ୍ଗୁଆରେ, ଫିର୍ ଡିନର୍ ଆମେ ଆଉ ଗୋଟେ କେଉଁଠି ଖାଇବୁ? ତ ମୋ ଭଉଣୀ ବି କହିଛି, ଏପଟେ ଲୁଲିଆ ଭାଇ ବି କହିଛନ୍ତି କି ଆଜି ତୁ ଗୋଟେ ୱାଇଲ୍ଡ ଗ୍ରାସରେ ଟ୍ରାଏ କର। ସବୁବେଳେ ତ ଚୁଙ୍ଗୁଆରେ ଖାଉଛୁ, ୱାଇଲ୍ଡ ଗ୍ରାସଟା ଟ୍ରାଏ କର। ତ ପୁରୀରେ ୱାଇଲ୍ଡ ଗ୍ରାସ୍ ମୁଁ ଆଜି ଯାଏଁ କେବେ ଖାଇନାହିଁ, ହୋପ୍ କି ଭଲ ଥାଉ। ଆଜି ଭାବୁଛୁ ଡିନର୍ଟା ସେଇଠି ୱାଇଲ୍ଡ ଗ୍ରାସରେ ହେବ। ଆଜି ମୁଁ, ବୁଲୁ ଭାଇ ତିନି ଜଣ, ତିନି ଜଣଙ୍କ ଫ୍ୟାମିଲି ଯାଇକି ଆଜି ସେଠି ଡିନର୍ଟେ ଗୋଟେ ହେବ। ଖରାବେଳେ ଚୁଙ୍ଗୁଆରେ ଆଜି ଟିକେ ମାନେ ସବ୍ ଷ୍ଟାଣ୍ଡାର୍ଡ଼ ହେଇଯାଇଥିଲା, କିନ୍ତୁ ଯେହେତୁ ଟିକେ ଲେଟ୍ ହେଇଯାଇଥିଲା, ଏତେ ମଜା ଆସିଲାନି। ଏନିୱେଜ୍, ଏକ୍ସପିରିଏନ୍ସ ଟିକେ ଖରାପ ହେଇଗଲା। ଯିବା, ଡିନର୍ ଖାଇଦେବା, ତାପରେ ଆସିଲେ ଯାଇକି ଫେର ନେକ୍ସଟ ବାଲା। ଏଇ ଭିଡ଼ିଓଟାକୁ ମୁଁ ଆଉ ଏଇଠି ବି ଏଡ଼ିଟ୍ ଆଉ ଅପଲୋଡ଼ କରିବିନି, ଏକାଥରେ କାଲି ଘରେ ପହଞ୍ଚିକି ଏଡ଼ିଟ୍ ଅପଲୋଡ଼ ହେବ। ଲାଷ୍ଟ ଏବେ କାର୍ ଭିତରେ ଖେଳ କରିବାକୁ ପଡ଼ିବ। ସେଇ ଶଳା ସିଗ୍ନାଲ୍ ଏବେ ଜମା ଆସୁନି। ଦେଖ, ସିଗ୍ନାଲ୍ ଆସିବ କେତେବେଳେ, ଅପଲୋଡ଼ କେତେବେଳେ ହେବ, ମଲା ମଣିଷ। ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। ଆଜି ଟୋଟାଲ୍ ହେଲା ଗୋଟେ ଫେଲ୍ଡ ଆଟେମ୍ପ୍ଟ ପୁରୀରେ। କାହିଁ ଭୁବନେଶ୍ୱର ହେଇଥିଲେ ମୋତେ ଭିଡ଼ିଓ ଅପଲୋଡ଼ କରିବାକୁ ଏମିତି ମାନେ ଚୁଟକିରେ ମୋର ଭିଡ଼ିଓ ଅପଲୋଡ଼ ହୁଏ। 5 ଜିବିର ଫାଇଲ୍ ସଟାକ୍ କିନା ଗୋଟେ ମିନିଟ୍ ବି ହେଇନତା ଭିଡ଼ିଓ ଅପଲୋଡ଼ ହେଇଯାଏ। ଏଇଠି 5 ଜିବିର ଫାଇଲ୍ 3 ଘଣ୍ଟା ଲାଗିଲାଣି। ଏନିୱେଜ୍, ଦୁଃଖ ଆଉ। ଚଲ, ହୋଟେଲକୁ ଯିବୁ।